ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ୧୭ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ, ରାଜ୍ୟ ଶିଳ୍ପ ତଥା ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଉତ୍ସବରେ engineering, science, architecture, computer application ଏବଂ ହ୍ୟୁମାନିଟିଜ୍ ଇତ୍ୟାଦି ବିଭିନ୍ନ ଶାଖାରେ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡକ୍ଟରେଟ୍ ଭଳି ବିଭିନ୍ନ ବିଭାଗର 1138 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଭିମସାର, ଆଇଆଇଏମ୍, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଓୟୁଏଟି ଏବଂ ମୁକ୍ତ ବିଶ୍ୱବିଦ୍ୟାଳୟ ସହିତ ସ୍ୱାକ୍ଷର ହୋଇଛି।
ଏଇଟା ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ସ୍ପେଶାଲି ମୁଁ thanks କହିବା ଚାହିଁବି ମୋ ଟିଚର୍ସମାନଙ୍କୁ। ସେମାନେ ମୋତେ ପୁରା ସେପ୍ କରିଦେଇଛନ୍ତି। ଏଇଠି ଆସିକି ମୋ ଆଇଡ଼ିଆକୁ ସେପ୍ କରିଦେଇଛନ୍ତି, ମୋ ମାନେ ଭାବିବାର କ୍ଷମତାକୁ ମାନେ ପୁରା ସେପ୍ କରିଦେଇଛନ୍ତି ସେମାନେ। ଆଉ ମୁଁ ଆଜି ଗୋଟେ କମ୍ପାନୀରେ କାମ କରୁଛି ଆଉ ମୁଁ ସବୁ thanks ଦେବି ଭିଏସ୍ଏସ୍ୟୁଟିକୁ, କାହିଁକି ମୁଁ ଆସିଲା ଟାଇମ୍ରେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ସେ ମୋତେ ପୁରା ଉପରକୁ ଉଠେଇ ଦେଇଛି ଭିଏସ୍ଏସ୍ୟୁଟି। ଆଉ ସବୁବେଳେ ମୁଁ ଚାହିଁବି କି ମୁଁ ୟାର ନାଁ ରଖିପାରେ, ମୁଁ ବାହାରକୁ ଗଲେ ବି ମୁଁ ଯେମିତି ୟାର ନାଁ ରଖିପାରିବି। ସେକେଣ୍ଡ, ମୁଁ ମୋ ପେରେଣ୍ଟସ୍ମାନଙ୍କୁ ବି thank you କହିବା ପାଇଁ ଚାହିଁବି ଆଉ ମୋ ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଥ୍ରୁ ଆଉଟ୍ 4 ଇୟର୍ସ ଯେତେ ବି ଆମର ହେଇଛି, ଯେଉଁ କୋର୍ସଟା ଥିଲା ସେଇ କୋର୍ସରେ। ଆଉ ସେତିକି ଆଉ।
ଆଗକୁ ଏମ୍ କାଣା ରଖିଛନ୍ତି ଆପଣ?
ମୋର ଏମ୍ ଅଛି କି ମୁଁ ଯେମିତି ଭଲ କାମ କରିକି ମୁଁ ଭିଏସ୍ଏସ୍ୟୁଟିର ନାଁ ରଖିପାରିବି।
ଆଜି ଭିସୁଟ ବୁର୍ଲାର 17 କନଭୋକେସନ୍ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଥିଲେ। ପାଖାପାଖି ଆଜି ଏ କନଭୋକେସନରେ 1138 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଗଲା ଏବଂ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ଭିଜନ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭିଜନ ଅଛି, ସେଥିରେ ସମସ୍ତଙ୍କର ସହଯୋଗ ରହୁ। କେବଳ ଆମେ ଗ୍ରାଜୁଏଟ୍ ହେଇକି ଚାକିରି କରିବା ସେ କଥା ନୁହଁ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଞ୍ଚରୁ ଆହ୍ୱାନ ଦେଲେ ଯେ ଭିସୁଟ ବୁର୍ଲା ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରମୁଖ କେନ୍ଦ୍ର ପାଲଟିବ ବା ଚାବିକାଠି ପାଲଟିବ। କାରଣ ଭିସୁଟ ବୁର୍ଲା ପାଖରେ ସବୁ ପ୍ରକାର ଶକ୍ତି ଅଛି ଓଡ଼ିଶାକୁ ଆଗକୁ ନେବାରେ। ଆଜି ଯେଉଁମାନେ ସବୁ ଡିଗ୍ରୀଧାରୀ ମାନେ ଉତ୍ତୀର୍ଣ୍ଣ ହେଲେ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବଂ ଆମ ସରକାର ମଧ୍ୟ ଏକବିଂଶ ଶତାବ୍ଦୀ ଆବଶ୍ୟକତା କରୁଥିବା ଭିତ୍ତିଭୂମି କୌଶଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ନୂଆ ଇନୋଭେସନ୍ ରିସର୍ଚ୍ଚ ପାଇଁ ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। କିଭଳି ଭାବରେ ଆମ ଓଡ଼ିଆ ଯୁବକ ଯୁବତୀମାନେ ଆଗକୁ ବଢ଼ିବେ, ତାଙ୍କୁ ପ୍ରୋତ୍ସାହନ ବିଭିନ୍ନ ସ୍କିମ୍ରେ ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ କନଭୋକେସନ୍ ଥିଲା, ଆଜି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ନିଶ୍ଚିତ ଭାବରେ ଇଏ ସହାୟକ ହେବ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏବଂ ଭିସୁଟ ବୁର୍ଲାର ବିଭିନ୍ନ ଆଜି ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଏଠି ଆମର ବିଶ୍ୱର ବଡ଼ ବଡ଼ ସବୁ କମ୍ପାନୀ ସେମାନଙ୍କୁ ଏଠିକି ଇନଭାଇଟ୍ କରାଯିବ ଏବଂ ତାଙ୍କ ଉପରେ ସବୁ ରିସର୍ଚ୍ଚ ଇନୋଭେସନ୍ ଉପାୟରେ କିଭଳି କାମ ହେବ, ଆମ ଭିସୁଟ ବୁର୍ଲାର ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ବଢ଼ିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଆଜି ଏ ଯେଉଁ କନଭୋକେସନ୍ ହେଇଛି, ଏ ଯେଉଁ ପିଲାମାନେ ସବୁ ଡିଗ୍ରୀଧାରୀ ଆଜି ଏଠୁ ସବୁ ଉତ୍ତୀର୍ଣ୍ଣ ହେଲେ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଲକ୍ଷ୍ୟରେ ସମସ୍ତଙ୍କର ସହଯୋଗ ରହିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।